ମାଓ ପୋଲିସ ଲଢ଼େଇ, 6 ଦିନର ଅପରେସନ ପରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ମାଓବାଦୀ ଆତ୍ମଗୋପନ କରୁଥିବା ବଙ୍କର ଠାବ କରିଛନ୍ତି ସୁରକ୍ଷାକର୍ମୀ। ମାଟି ତଳେ ଗୁମ୍ଫା କରି ଲୁଚି ରହୁଥିଲେ ମାଓବାଦୀ। ମାଓ ଦମନ ଅପରେସନ ବେଳେ ମିଳିଲା ମାଓବାଦୀଙ୍କ ଗୁମ୍ଫା। ଗୁମ୍ଫାରେ ରହିଛି ସମସ୍ତ ପ୍ରକାରର ସୁବିଧା। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାର କରେଇଗୁଟା ଜଙ୍ଗଲରେ ପୋଲିସ ମାଓବାଦୀ ସଂଘର୍ଷ। ଚାରିପଟେ ଘେରି ରହିଛନ୍ତି 10,000ରୁ ଉର୍ଦ୍ଧ୍ୱ ସୁରକ୍ଷାକର୍ମୀ। ମାଓ ଅପରେସନରେ ଟଳିଲେଣି 5 ହାର୍ଡକୋର ମାଓବାଦୀ। ଏପଟେ ଶାନ୍ତି ବାର୍ତ୍ତା ପାଇଁ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି ମାଓବାଦୀ। ମାସକ ପାଇଁ ଯୁଦ୍ଧବିରତି କରି ପୋଲିସ ମାଓବାଦୀ ମଧ୍ୟରେ ଶାନ୍ତି ବାର୍ତ୍ତା ପାଇଁ ପ୍ରସ୍ତାବ ରଖିଲେ ଟପ୍ ମାଓ ନେତା ପଶ୍ଚିମ ବସ୍ତର ବ୍ୟୁରୋ ରୂପେଶ। ତେବେ 6 ଦିନ ହେଲା ଜଙ୍ଗଲ ମଧ୍ୟରେ ମାଓବାଦୀ ସହିତ ଲଢ଼େଇ କରୁଛନ୍ତି ପୋଲିସ। ଏବେ ମଧ୍ୟ ଜଙ୍ଗଲରେ ଜୋରଦାର ଗୁଳି ବିନିମୟ ଜାରି ରହିଛି। ଟପ୍ ମାଓବାଦୀ ହିଡମାକୁ ଠାବ କରିବାକୁ ଚାଲିଛି ଜୋରଦାର ଅପରେସନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି। ପ୍ରସାଦ, 6 ଦିନ ହେଲାଣି ଗୁଳି ବିନିମୟ ଜାରି ରହିଛି, ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସିପାରୁଛି?
ନିଶ୍ଚୟ ଦୀପ୍ତି, ଦେଖନ୍ତୁ, ଯାହାକି ଭାରତ ଇତିହାସରେ ଯାହାକି ମାଓ ଦମନ ଅପରେସନ ବଡ ଧରଣର ଅପରେସନ କୁହାଯାଇପାରେ। ଯେହେତୁ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର କରେଗଟ୍ଟା ଜଙ୍ଗଲ, ଯୋଉଠିକି ସୀମାନ୍ତକୁ ଲାଗିଛି ମହାରାଷ୍ଟ୍ର, ତେଲେଙ୍ଗାନା, ଛତିଶଗଡ଼ ତିନିଟି ରାଜ୍ୟର ସୀମାନ୍ତକୁ ଲାଗିଛି। ଏଇଠି ମାଓବାଦୀ ନିଜର କରିଡର ବା ଗଡ଼ କରି ରଖିଥିଲେ, ସୁରକ୍ଷିତ ସ୍ଥାନ ଭାବେ ସେଇ ଅଞ୍ଚଳକୁ ରଖିଥିଲେ। ଯେହେତୁ ଉଚ୍ଚ ପାହାଡ ରହିଛି, ବିରାଟ କାୟ ପାହାଡ, ତେଣୁ ଭୌଗୋଳିକ କାରଣରୁ ନିଜକୁ ନିରାପଦ ଭାବେ ସେଠି ରଖିଥିଲେ। ଏବଂ ଟପ୍ କ୍ୟାଡର ମାଓବାଦୀ ହିଡମା, ଦାମୋଦର, ଦେବା ଏମାନେ ସମସ୍ତେ ସେଇ ଜଙ୍ଗଲରେ ଲୁଚି ରହିଛନ୍ତି। ବର୍ତ୍ତମାନ ଯୋଉଭଳି ଭାବରେ 10,000ରୁ ଉର୍ଦ୍ଧ୍ୱ ଯବାନ ସେଇ ଅଞ୍ଚଳକୁ, ପାହାଡକୁ ପୁରା ଆମ୍ବୁସ ବିଛେଇ ଦେଇଛନ୍ତି, ଯାହାଦ୍ୱାରା କି ମାଓବାଦୀ ଖସିବା ଗୋଟେ ବଡ କଷ୍ଟକର। ଆଉ ଗତକାଲି ବି ରାତିରେ ଯେତେବେଳେ ମାଓ ଦମନ ଅପରେସନ ଆରମ୍ଭ କରିଥିଲେ, ରାତି ଅଧିଆ ଅପରେସନ, ସେଇ ସମୟରେ ଏକ ବଡ ଧରଣର ମାଓବାଦୀଙ୍କ ଗୁମ୍ଫା ବା ସେମାନଙ୍କର ଯୋଉ ରହିଛି ବଙ୍କର, ତାକୁ ଠାବ କରିଥିଲେ, ଯୋଉଠିକି 1000ରୁ ଅଧିକ ମାଓବାଦୀ ସେଠି ଅତି ସହଜରେ ସେମାନେ ଆରାମରେ ରହିପାରିବେ, ନିଜର ସବୁ କାମ କରିପାରିବେ। ତାକୁ ନେଇକି ସବୁ ବ୍ୟବସ୍ଥା କରାଯାଇଛି, ଶୋଇବା, ଖାଇବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସମସ୍ତ ସରଞ୍ଜାମ ମଧ୍ୟ ରହିଛି। ତାକୁ ମଧ୍ୟ ଯୋଉଭଳି ଭାବରେ ଜବତ କରିଛି, ଜବତ କରିବା ପରେ ସେ ବଙ୍କରକୁ ସମ୍ପୂର୍ଣ୍ଣ ନଷ୍ଟ କରାଯାଇଥିବା ଯାହା ସୂଚନା ରହିଛି। ତେବେ ବର୍ତ୍ତମାନ ଜଙ୍ଗଲ ମଧ୍ୟରେ 1000ରୁ 1500 ମାଓବାଦୀ ଲୁଚି ରହିଛନ୍ତି। ଟପ୍ କ୍ୟାଡର ମାଓବାଦୀ ହିଡମା, ଦାମୋଦର, ଦେବା ଏମାନେ ସମସ୍ତେ ସେଇ ଜଙ୍ଗଲରେ ରହିଥିବା ଯାହା ସୂଚନା ରହିଛି। ତେଣୁ ଗୋଟିଏ ଗୋଟିଏ ପାଦ ଆଗକୁ ବଢି ଚାଲିଛି। ଯେହେତୁ ଆଇଡି ଚାରିପଟେ ଖଞ୍ଜା ଯାଇଛି, ତେଣୁ ପାଦ ପାଦକେ ବର୍ତ୍ତମାନ ବିପଦ ରହିଛି। ତେଣୁ ତାକୁ ନଜର ରଖିକି ଅପରେସନ ଧୀରେ ଧୀରେ ଅତିକ୍ରମ କରୁଛନ୍ତି ସୁରକ୍ଷା କର୍ମୀ ଏବଂ ମାଓବାଦୀଙ୍କ ପାଖକୁ ପହଞ୍ଚୁଛନ୍ତି। ଯେହେତୁ ମାଓବାଦୀ ପାହାଡର ଶିଖରରେ ରହିଛନ୍ତି, କାରେଗାଟା ଜଙ୍ଗଲର ଯୋଉ ଶିଖରରେ ରହିଛି, ସେଇ ଶିଖରରେ ମାଓବାଦୀ ରହିଛନ୍ତି। ତେଣୁ ମାଓବାଦୀର ଟାର୍ଗେଟ ଯେଭଳି ନ ହୁଏ, ସେଥିପାଇଁ ଧୀରେ ଧୀରେ ସେ ପାହାଡକୁ ଅତିକ୍ରମ କରୁଛନ୍ତି। ଆଉ ବେସ୍ କ୍ୟାମ୍ପ ମଧ୍ୟ ଧୀରେ ଧୀରେ ଛୋଟିଆ ଛୋଟିଆ ବେସ୍ କ୍ୟାମ୍ପ ମଧ୍ୟ କରାଯାଉଛି, ଯେହେତୁ ବିଳମ୍ବ ହଉଛି।
ବିଭିନ୍ନ ପ୍ରକାର ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, କିନ୍ତୁ ଇଏ ଲଢ଼େଇ ଆଗକୁ ଆଉ କେତେ ଦିନ ଜାରି ରହିବ ତାହା କହିହେବ ନାହିଁ। ଧନ୍ୟବାଦ ଆପଣଙ୍କୁ। ମାଲକାନଗିରିରୁ ଆମ ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।